ହେଲାଣି, ସମସ୍ତଙ୍କର ବହୁତ ଟେନସନ୍। ତ କୋଭିଡକୁ ବି ମାତ୍ ଦେଇଦେବା ଆମେ ଯଦି ପ୍ରପରଲି ହ୍ୟାଣ୍ଡ ୱାସିଂ କରିବା। କାରଣ କୋଭିଡରେ ପୂର୍ବ ଯେତେବେଳେ କୋଭିଡ ପୂର୍ବରୁ ଆସିଥିଲା, ବହୁତ ଜୀବନ ଯାଇଛି। ତ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ସୂଚନା ଦେଲାଣି ଯେ ସବୁ ସରକାରୀ ଆଣ୍ଡ ବେସରକାରୀ ହସ୍ପିଟାଲକୁ ଅକ୍ସିଜେନ୍ ଆଣ୍ଡ ବେଡ୍ ରେଡି କରିବା ପାଇଁ। ତ ଆମକୁ ଗୋଟେ ଛୋଟ ପ୍ରୟାସ କାହିଁକି କରିବାନି? ହ୍ୟାଣ୍ଡ ୱାସିଂ କରିବା ଦ୍ୱାରା ଆମେ କୋଭିଡ ଭଳିଆ ଭାଇରସକୁ ମାତ୍ ଦେଇଥାଉ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରଗତି ଶୁଭଦର୍ଶିନୀ ଧୀର ମୋ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଏବେ ଜାଣିବା ଟାଇପ୍ସ ଅଫ୍ ହ୍ୟାଣ୍ଡ ୱାସିଂ, କେତେଟା ମୁଭମେଣ୍ଟ ଅଛି ହ୍ୟାଣ୍ଡ ୱାସିଂର, କେତେବେଳେ ଆମେ ହ୍ୟାଣ୍ଡ ୱାସିଂ କରିବା, କେତେବେଳେ ଆମେ ହ୍ୟାଣ୍ଡ ରବ୍ କରିବା, କେତେ ସମୟ କରିବା ହ୍ୟାଣ୍ଡ ୱାସିଂ। ଚାଲନ୍ତୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଯିବା ହ୍ୟାଣ୍ଡ ୱାସିଂକୁ। Type of hand washing. Two type ହେଲା ମେଡିକାଲ ଆଉ ଗୋଟେ ହେଲା ସର୍ଜିକାଲ। ମେଡିକାଲ ହ୍ୟାଣ୍ଡ ୱାସିଂ ହେଉଛି 60 ସେକେଣ୍ଡ ଆଉ ସର୍ଜିକାଲ ହ୍ୟାଣ୍ଡ ୱାସିଂ ହେଉଛି 5 ମିନିଟ୍ସ। ତ 60 ଆମେ ଯେତେବେଳେ ମେଡିକାଲ ହ୍ୟାଣ୍ଡ ୱାସିଂ କରିବା, ସେତେବେଳେ ନନ୍ ଇନଭାସିଭ ପ୍ରୋସିଜରରେ ମେଡିକାଲ ହ୍ୟାଣ୍ଡ ୱାସିଂ କରିବା ଆଣ୍ଡ ଇନଭାସିଭ ପ୍ରୋସିଜରରେ ଆମେ ସର୍ଜିକାଲ ହ୍ୟାଣ୍ଡ ୱାସିଂ କରିବା। ତ ନନ୍ ଇନଭାସିଭ ପ୍ରୋସିଜର କ'ଣ କ'ଣ? ଯେମିତି ଆମେ ଲଗାଉଛୁ ଆଇଭି କ୍ୟାନୁଲା ହଉ କିମ୍ବା କ୍ୟାଥେଟର ହଉ, ଏଇସବୁ ଜିନିଷରେ ହେଉଛି ନନ୍ ଇନଭାସିଭ। ଆଉ ଇନଭାସିଭ ପ୍ରୋସିଜର କ'ଣ? ଲାଇକ୍ ଓଟିରେ ଆମେ ଯଦି ସର୍ଜରୀ କରିବା, ସେଟା ହେଉଛି ଇନଭାସିଭ ପ୍ରୋସିଜର। ଯେକୌଣସି ଜିନିଷ ଆମେ ସର୍ଜରୀ ରିଲେଟେଡ୍ ଯିବା, ସେଗୁଡ଼ା ହେଉଛି ଇନଭାସିଭ ପ୍ରୋସିଜର। ଯୋଉଟା ଆମର ସର୍ଜରୀ ହବନି, ସେଗୁଡ଼ା ହେଉଛି non invasive procedure. Five movement of hand ହାଇଜିନ୍କୁ ଆମେ ଫଲୋ କରିବା ଯେତେବେଳେ ଆମେ ମେଡିକାଲ ହ୍ୟାଣ୍ଡ ୱାସିଂ କରୁଛେ। Five movement of hand hygiene କ'ଣ? Two before, three after. Before patient contact, before any aseptic procedure, after patient contact, after blood and body fluid exposure, after patient contact with patient surrounding. ଏଇ ପାଞ୍ଚଟା ମୁଭମେଣ୍ଟକୁ ଫଲୋ କରିକି ଆମେ କ'ଣ କରିବା? ମେଡିକାଲ ହ୍ୟାଣ୍ଡ ୱାସିଂ କରିବା। ସୋ ମେଡିକାଲ ହ୍ୟାଣ୍ଡ ୱାସିଂ କେତେବେଳେ କରିବା ଆଉ କେତେବେଳେ ଆମେ ହ୍ୟାଣ୍ଡ ରବ୍ କରିବା, ସେଟା ବି ଜାଣିବା ଦରକାର। ତ ହ୍ୟାଣ୍ଡ ୱାସିଂ କେତେବେଳେ କରିବା? ଯେତେବେଳେ ଆମ ହାତରେ ଭିଜିବଲ ସଏଲ ଦେଖାଯାଉଛି, ସେତେବେଳେ ଆମେ କ'ଣ କରିବା? Medical hand washing. ଯେତେବେଳେ ଆମ ହାତରେ, ସପୋଜ ଆମେ ଯାଉଛୁ ଗୋଟେ ଟେମ୍ପରେଚର ପେସେଣ୍ଟର ଦେଖିବା ପାଇଁ, ତ ସେତେବେଳେ ଆମେ ହ୍ୟାଣ୍ଡ ରବ୍ କରିବା। ହ୍ୟାଣ୍ଡ ରବ୍ର ଟାଇମିଂ ହେଉଛି କେତେ? 20ରୁ 30 ସେକେଣ୍ଡ। ହ୍ୟାଣ୍ଡ ରବ୍ର ଟାଇମ୍ ହେଉଛି 20ରୁ 30 ସେକେଣ୍ଡ। 20ରୁ 30 ସେକେଣ୍ଡରେ ଆମେ କ'ଣ କରିବା ନା ହ୍ୟାଣ୍ଡ ରବ୍ କରିବା। କେମିତି ଆମେ ହ୍ୟାଣ୍ଡ ରବ୍ କରିବା? ଚାଲନ୍ତୁ, ମୁଁ ହ୍ୟାଣ୍ଡ ରବ୍ଟା ମୁଁ ଆପଣଙ୍କୁ ଦେଖେଇ। ତ ଫ୍ରେଣ୍ଡସ୍ ଦେଖନ୍ତୁ, 2 to 3 ml of ମୁଁ ନେଉଛି ସାନିଟାଇଜର, ହ୍ୟାଣ୍ଡ ସାନିଟାଇଜର, ଯୋଉଥିରେ କି 70% ଆଇସୋପ୍ରୋପାଇଲ ଆଲକୋହଲ ଅଛି। ସୋ ଆମେ ଫୁଲ୍ ନେବା 2 to 3 ml, rub palm to palm, right palm over left dorsum, vice versa, then interlacing. ଆମର ବ୍ୟାକ୍ଟେରିଆ ଏଇଠି ରହିବାର ବି ଚାନ୍ସେସ୍ ବହୁତ ଅଛି। Interlacing as per WHO guideline, then interlocking, interlocking vice versa, then rotational thumb once, rotational thumb 5 5 time, then tip of the finger against cup of the palm, forward to backward motion, then tip to wrist once, tip to wrist once. ଇଏ ଥିଲା ଆମର ହ୍ୟାଣ୍ଡ ରବ୍। ୟାକୁ ଆମେ କେତେ ସମୟରେ ସରେଇବା? 20ରୁ 30 ସେକେଣ୍ଡ। କେତେବେଳେ ଆମେ ହ୍ୟାଣ୍ଡ ରବ୍ କରିବା? ଆମେ ଯେତେବେଳେ କିଛି ଗୋଟେ ନର୍ମାଲ ପ୍ରୋସିଜିଅର କରିବାକୁ ଯାଉଛେ, ଲାଇକ୍ ଯେମିତି ପେସେଣ୍ଟର ବିପି ଦେଖିବା ପାଇଁ ଯାଉଛେ ଗୋଟେ ପେସେଣ୍ଟରୁ ଆଉ ଗୋଟେ ପେସେଣ୍ଟ ପାଖକୁ, ତ ସେଇ ଟାଇମରେ ଆମେ ହ୍ୟାଣ୍ଡ ରବ୍ କରିବା, ଯେତେବେଳେ ଭିଜିବୁଲ ସଏଲ ଆମ ହାତରେ ନଥିବ। ଭିଜିବୁଲ ସଏଲ ଲାଇକ୍ କ'ଣ? ସପୋଜ ବ୍ଲଡ ଷ୍ଟେନ୍ ହଉ କି କିଛି ବି ହଉ। ମୁଁ medical hand washing step by step ଆପଣଙ୍କୁ ସେଭେନ ଷ୍ଟେପ୍ରେ ଦେଖେଇଦେବି। ଏଇଟା ଏନକ୍ୟୁଏସ୍ ର ଇନଫେକ୍ସନ କଣ୍ଟ୍ରୋଲ ପାର୍ଟରେ ସବୁବେଳେ କ୍ୱେଶ୍ଚିନ୍ ଆସେ ମେଡିକାଲ ହ୍ୟାଣ୍ଡ ୱାସିଂକୁ ଡେମନଷ୍ଟ୍ରେଟ୍ କରିବା ପାଇଁ। ତ ସେତେବେଳେ ଆମେ ଏଇ ସେଭେନ ଷ୍ଟେପକୁ ଫଲୋ କରିକି ଆସେସରଙ୍କୁ ଏଇ ଡେମନଷ୍ଟ୍ରେଟ୍ କରିକି ଦେଖେଇ ପାରିବା। ସୋ ଚାଲନ୍ତୁ ଆମେ step by step hand washing ଶିଖିବା। ଫାର୍ଷ୍ଟ ଆମେ ଦେଖିବା, ଆମ ହାତ ଚେକ୍ କରିବା, କିଛି ନଖ ବଢିଛି କି ନାହିଁ। ନଖ ଯଦି ବଢିଛି, ଆମେ ନେଲ୍ କାଟିବା ମୂଳରୁ ପୁରା। ହାତରେ କିଛି ଜୁଏଲର୍ସ ଅଛି କି ନାହିଁ ଚେକ୍ କରିବା। ଯଦି ଜୁଏଲର୍ସ ଥିବ, ଇମିଡିଏଟ୍ ରିମୁଭ୍ କରିଦେବା। Wet the hand. Take 2 to 3 ml of liquid soap solution. Rub palm to palm. Right palm over left dorsum. Interlacing manner ରେ ଆପଣ 5 ଟାଇମ୍ କରିବେ। 60 ସେକେଣ୍ଡ ଆମକୁ କରିବାର ଅଛି medical hand washing. Then vice versa 5 time, then ଇଣ୍ଟରଲାସିଂ। ଇଣ୍ଟରଲାସିଂ ମ୍ୟାନରରେ ଆପଣ ଭଲ ଭାବରେ ହାତର ଆଙ୍ଗୁଠିକୁ ସନ୍ଧିକୁ ଛନ୍ଦିକି ଇଣ୍ଟରଲାସିଂ କରିବେ। ଦେନ୍ ଇଣ୍ଟରଲକିଂ, ଆପଣ ସି ସେପ୍ କରିବେ। ଏଇଟାକୁ ଆ ସହିତ ଘଷିବେ, ଏଇଟାକୁ ଅପୋଜିଟ୍ ସାଇଡ୍ରେ ଆ ସହିତ ଘଷିବେ। ଏ ଥମ୍ ଏଇ ଉପରେ ଘଷି ହବ, ଆର ପଟ ଥମ୍ ଆର ପଟ ଉପରେ ଘଷି ହବ। Then thumb rotation 5 time. Rotational thumb vice versa 5 time. Tip of the finger against cup of the palm forward to backward motion 5 time, 5 time. Tip to wrist rotational rubbing once, then rotational rubbing once. Then rinse the hand thoroughly. ଆମେ elbow help ରେ ବନ୍ଦ କରିଦବା। Then dry the hand to help of the air.
ଆପଣମାନେ ମେଡ଼ିକାଲ ହ୍ୟାଣ୍ଡ ୱାସିଂର ଷ୍ଟେପ୍ ସବୁ ଦେଖିଲେ, ନିଜେ ଶିଖିବେ ଆଉ ଅନ୍ୟମାନଙ୍କୁ ବି ଶିଖେଇବେ। ଆଉ ମୋର ଆପଣମାନଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍ ରହିଲା, ସୋସିଆଲ ହ୍ୟାଣ୍ଡ ୱାସିଂର ଟାଇମିଂ କେତେ, ଆପଣ କମେଣ୍ଟ ବକ୍ସରେ ଲେଖିବେ। ଆଉ ମୋ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ ନୋଟିଫିକେସନ୍ ପାଇଁ। Thank you. ଜୟ ଜଗନ୍ନାଥ। ପୁଣି ଆଉ ଥରେ ଦେଖାହେବ ଆଉ ଗୋଟେ ଭିଡ଼ିଓରେ।